ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Fan channel. ମୁଁ ଆପଣଙ୍କ ରିଏଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ଆପଣଙ୍କର ଫେସିଆଲ ହେୟାରକୁ ଆପଣ କେମିତି ପରମାନେଣ୍ଟଲି ରିମୁଭ୍ କରିବେ। ପରମାନେଣ୍ଟଲି ଫେସିଆଲ ହେୟାରକୁ ରିମୁଭ୍ କରିବା ଏତେ ସହଜ ନୁହେଁ, ବହୁତ କଷ୍ଟ ହେଇଥାଏ। ମୁଁ ଆଜି ଆପଣଙ୍କୁ କହିବି ଆପଣ ସହଜ ଉପାୟରେ କେମିତି ଆପଣଙ୍କର ଫେସିଆଲ ହେୟାରକୁ ରିମୁଭ୍ କରିବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖୁଛି କି ଫେସିଆଲ ହେୟାରକୁ ରିମୁଭ୍ କରିବା ପାଇଁ ବେଷ୍ଟ ଉପାୟ, ଫାର୍ଷ୍ଟ ଉପାୟଟି ହେଉଛି ଥ୍ରେଡିଂ। ଯଦି ଆପଣ ଥ୍ରେଡିଂ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଥ୍ରେଡିଂ ୟୁଜ୍ କରିପାରିବେ। ଥ୍ରେଡିଂ କରିବା ଦ୍ୱାରା ଆମ ଫେସ୍ରେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି, ଯେମିତିକି ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍, ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଆଣ୍ଡ ସେକେଣ୍ଡରେ ମୁଁ କହି ରଖୁଛି ରେଜର। ଯଦି ଆପଣ ଫେସିଆଲ ରେଜର ୟୁଜ୍ କରୁଛନ୍ତି, ଆପଣ ଫେସିଆଲ ରେଜର ୟୁଜ୍ କରିପାରିବେ। ଫେସିଆଲ ରେଜର ୟୁଜ୍ କରିବା ଦ୍ୱାରା ଆମ ଫେସ୍ରେ ସେମିତି କିଛି ପ୍ରୋବ୍ଲେମ୍ ହୁଏନି। ଆଣ୍ଡ ଥାର୍ଡରେ ମୁଁ ଆପଣଙ୍କୁ କହିବି ଲେଜର ଲାଇଟ୍ ଟ୍ରିଟମେଣ୍ଟ। ଯଦି ଆପଣଙ୍କ ପାଖରେ ବହୁତ ସାରା ଟଙ୍କା ଅଛି, ତାହେଲେ ଆପଣ ଲେଜର ଲାଇଟ୍ ଟ୍ରିଟମେଣ୍ଟ ବି କରିପାରିବେ। ଲେଜର ଲାଇଟ୍ ଟ୍ରିଟମେଣ୍ଟ କରିବା ଦ୍ୱାରା ବି ଆମ ଫେସିଆଲ ପରମାନେଣ୍ଟଲି ପାଇଁ ଫେସିଆଲ ହେୟାର ରିମୁଭ୍ ହୁଏନି। 2 ବର୍ଷ, 3 ବର୍ଷ ପରେ ଫେସିଆଲ ହେୟାର ପୁଣି ଥରେ ବି ଆସିପାରେ। ତ ମୁଁ ଆଜି ଆପଣଙ୍କୁ କହିବି ଗୋଟେ ଇଜି ପ୍ରୋସେସ୍, ଯେଉଁଥିରେ ଆପଣଙ୍କର ଫେସିଆଲ ହେୟାର ପରମାନେଣ୍ଟଲି ରିମୁଭ୍ ହେଇଯିବ। ସେଇଟା ହେଉଛି ଫିଟକିରି। ଏଇଟା ଫିଟକିରି। ଇଏ ଆପଣଙ୍କ ପାଖାପାଖି ସପ୍ରେ ବହୁତ କମ୍ ଦାମରେ ମିଳିଯିବ ଆପଣଙ୍କୁ। ୟାକୁ ଆପଣଙ୍କୁ ପାଉଡର କରିବାର ଅଛି। ପ୍ରତ୍ୟେକ ଦିନ ୟାକୁ ୟୁଜ୍ କରିବାର ଅଛି। ପ୍ରତ୍ୟେକ ଦିନ ସକାଳୁ ଆପଣ ଯେତେବେଳେ ଗାଧଉଛନ୍ତି, ସେତେବେଳେ ଆପଣ ୟାକୁ ସେ ପାଉଡରକୁ ୟୁଜ୍ କରିବାର ଅଛି। ଯଦି ଆପଣ ପାଉଡର କରିକି ୟାକୁ ୟୁଜ୍ ନ କରିପାରୁଛନ୍ତି, ତାହେଲେ ଆପଣ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ଓଦା ଫେସ୍ରେ ଅଳ୍ପ ଟିକେ ଟିକେ ପାଣି ଥିବ, ସେ ପାଣିରେ ଆପଣ ୟାକୁ ଆପଣଙ୍କ ଫେସିଆଲ ହେୟାର, ଯେଉଁ ଯେଉଁ ଜାଗାରେ ଆପଣଙ୍କର ବହୁତ ସାରା ଫେସିଆଲ ହେୟାର ଅଛି, ସେଇ ସେଇ ଜାଗାରେ ଆପଣ ୟାକୁ ମସାଜ କରିବେ। ମସାଜ କରିବା ଦ୍ୱାରା ବି ଆମ ଫେସିଆଲ ହେୟାର ଦେଖିବେ, ଗୋଟେ ମାସ, 2 ମାସ, 3 ମାସ ଏମିତି ମସାଜ କରନ୍ତୁ, ଆପଣଙ୍କର ଫେସିଆଲ ହେୟାର ଧୀରେ ଧୀରେ କମ୍ ହେଇଯିବ। ଇଏ ଆପଣଙ୍କର କେବଳ ଫେସିଆଲ ହେୟାରକୁ ରିମୁଭ୍ କରିବନି, ଆପଣଙ୍କ ଫେସରେ ଥିବା ବ୍ଲାକ୍ ସ୍ପଟ୍ ବି ରିମୁଭ୍ କରିବ, କାହିଁକି ନା ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ଅଛି। ଆପଣଙ୍କର ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍, ଅଏଲକୁ କଣ୍ଟ୍ରୋଲ କରିବ। ଏମିତି ବହୁତ ସାରା ପ୍ରୋବ୍ଲେମକୁ, ଆପଣଙ୍କ ଫେସରେ ଥିବା ପ୍ରୋବ୍ଲେମକୁ ରିମୁଭ୍ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋତେ ନିଶ୍ଚୟ ଲାଇକ୍ କରିବେ, ନିଶ୍ଚୟ କମେଣ୍ଟ କରିବେ।